ଓଆରଏସ୍ ବ୍ରାଣ୍ଡ ନାଁରେ ଫଳରସ, ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ବିକ୍ରି ଉପରେ ଲାଗିବ କଟକଣା। ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା ଏଫଏସଏସଏଆଇ। ଅକ୍ଟୋବର 15ରେ ଏଫଏସଏସଏଆଇ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ବାଲି ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ପିନ୍ଧାଣୀଙ୍କ ଘରେ ଛାନଭିନ୍। ବୈଦପୁର ନିମୁହାଠାରେ ଥିବା ଦେଶୀ ମଦ ଭାଟିରେ ବି ଚଢ଼ାଉ। ଏନଡିଜି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ରହିଥିଲା ନିର୍ଦ୍ଦେଶ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପୂର୍ବାହ୍ନ 11ଟାରେ ବୈଠକ। 8ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶୀତଦିନିଆ ବାତ୍ୟା ବଢ଼ାଇଲା ଭୟ। ଓଡ଼ିଶାରେ 27ରୁ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ପାଚିଲା ଧାନ, ବାଦାମ ଓ ପନିପରିବା। 22ରେ ଲଘୁଚାପ, 24ରୁ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ରାଜ୍ୟ କଂଗ୍ରେସର ବଢ଼ିଲା କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ଚିଠି ଲେଖିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଶୃଙ୍ଖଳା କମିଟିକୁ ଚିଠି। ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଦଳରେ ବିଭୀଷଣ ଅଛନ୍ତି। ଆଇନଜୀବୀ ପୀତବାସ ହତ୍ୟା ମାମଲା, ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁପତି, ଚିଣ୍ଟୁ, ଉମା ଯୋଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଜେରା। ବେଆଇନ ବାଲି ଚାଲାଣ ବେଳେ 5ଟି ହାଇୱା ଜବତ। ରାୟଗଡ଼ା ନଦୀରେ ଲକ୍ଷ୍ମୀପୁର ତହସିଲ ବିଭାଗ ଓ ଓଡ଼ିଶା ମାଇନିଂ ବିଭାଗର ଚଢ଼ାଉ। ଟ୍ରାନଜିଟ୍ ପାସ୍ ଓ ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ଅଭିଯୋଗ। 3 ଦିନ ତଳେ ବାଲି ମାଫିଆଙ୍କୁ ଛଡ଼ାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଦେବ ଦୀପାବଳିର ଆଜି ତୃତୀୟ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ, ଶ୍ରାଦ୍ଧ ନୀତି ସେବଡ଼ା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।